ସଇଁତଲାରେ ବ୍ଲକସ୍ତରୀୟ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ପକ୍ଷରୁ ଗଣଧାରଣା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକ କାର୍ଯ୍ୟାଳୟଠାରେ 4 ଦିନ ହେବ ବ୍ଲକସ୍ତରୀୟ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ପକ୍ଷରୁ ଗଣଧାରଣା ଦେଇଛନ୍ତି। ମିଶନ ଶକ୍ତି ବିଭାଗର ଗୋଷ୍ଠୀ ସହାୟିକା କର୍ମୀ ସିଏସ୍ଏସ୍ଙ୍କର ପ୍ରୋତ୍ସାହନ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦାବିରେ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଛି। ସରକାର ଯେତେଦିନ ପର୍ଯ୍ୟନ୍ତ ତାଙ୍କର ଗୁହାରି ନ ଶୁଣିବେ, ସେତେଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ବିଭିନ୍ନ ସଂଘର ମହିଳାମାନେ ସାମିଲ ହୋଇଥିଲେ।
ମୋର୍ ନାଁ ହଉଛେ ଉର୍ମିଲା ନନ୍ଦ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସଇଁତଲା ବ୍ଲକର କୁମ୍ଭାରୀ ଜିପିର ସିଆର୍ପି ଅଛେ। ଆଜି ମୋର୍ ନାଁ ଉର୍ମିଲା ନନ୍ଦ। ଆଜି ଆମେ ଧାରଣାର ବସବାର 4 ନମ୍ବର ଦିନ ହେଲା। ସରକାରକେ ଡାକି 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 ଥକି ଗନୁନ, ସେ ଆମର୍ ଡାକ୍ ନେଇ ଶୁଣବାର୍। ମୂଳ ଲକ୍ଷ୍ୟ ହଉଛେ ଆମର୍ ଇନସେଣ୍ଟିଭ୍କେ ବନ୍ଦ କରି ଫିକ୍ସ ସାଲେରୀ କେନ୍ତା କରିଦେବେ। ଆମେ ଏନେ ଛଅଟା କେଡ଼ର ଅଛୁ, MBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର। ଆମେ ଛଅଟା କେଡ଼ର ଏନେ ବସିଛୁଁ। ଆଜ 4 ନମ୍ବର ଦିନ ହେଲା। ଆମର ଯେନ୍ 6100 ଟଙ୍କା ଆମର ସିଆର୍ପି ମାନଙ୍କର ଯେନ୍ ସାଲେରୀ ଥିଲା, ସେଟାକେ ସରକାର ଇନସେଣ୍ଟିଭ୍ କରିଦେଇଛନ୍। ଗତ ଏପ୍ରିଲରୁ ଲେଟର୍ ଦେଲେ, ଏପ୍ରିଲରୁ ଆଜି ତକ୍ 6 ମାସ ହେଲା ଆମେ ଦରମା ନେଇ ପାଇବା। ଆଉ ଦରମା ଦେଲେ ବି ସେଟା ଆମେ ନେବାର୍ ଲାଗି ଇଚ୍ଛୁକ ନାଇଁନ। ଆମେ ସେଟା ଆମର୍ ପେଟ୍କେ ବାଧା ହେଲା ଭଳିଆ ହଉଛେ। ଗୁଟେ ଜିନିଷ୍ ହଉଛେ ଆଜ୍ଞା, ଆମର୍ ସିଆର୍ପି ମାନଙ୍କର ଯେନ୍ ଗୁଟେ ରେଭିନ୍ୟୁ ଭିଲେଜ୍ରେ ଚାରିଟା ପାଞ୍ଚଟା ଯେନ୍ ସିଆର୍ପି ଅଛନ୍, ସେ ସିଆର୍ପି ମାନଙ୍କୁ ଗୁଟେ କରିଦେବେ ବୋଲେ ବାକି ଯେନ୍ ସିଆର୍ପି ମାନେ ଅଛନ୍, ସେ ସିଆର୍ପି ମାନେ ଆର୍ କାଁ କାମ କରିବେ? ସେଟା ଯଦି ବି ଆମର୍ ସରକାର ଯଦି ଲିଖିତ ମାଧ୍ୟମରେ ଆମେ ଦେତେ, ତାହେଲେ ବି ଆମେ ସେଟା ହଁ ବୋଲତୁ କି ମାନି ନେତୁ। ସେ ଜିନିଷ୍ ବି ଆଜି ପର୍ଯ୍ୟନ୍ତ ନେଇ କଲି। ଖାଲି ଲେଟର୍ ଉପରେ ଲେଟର୍ ଦଉଛନ୍ ଆର୍ ଆମର୍ କଥା ବୁଝବାର୍ ନାଇଁ। ଆଜି ହେଥିର୍ ଲାଗି ଆମେ ଗଣଧାରଣା ଦେଇଛୁଁ। 4 ନମ୍ବର ଦିନ ହଉଛେ ଆମର୍। ଯେନ୍ ଦିନ ତକ୍ ଆମର୍ ସାଲେରୀ, ଫିକ୍ସ ସାଲେରୀ ଯଦି ନେଇ ଦେବେ, ତ ଆମେ ଅନିର୍ଦ୍ଦିଷ୍ଟ କାଳ ଇ ଧାରଣାରେ ବସିଥିମୁ। କାଁ କରି ନି ଦେବେ ଆଜ୍ଞା? ଆମେ କେତେ କାମ କରୁଛୁଁ, ଗାଁ ଗାଁ ବୁଲୁଛୁଁ, ଘର ଘର ବୁଲୁଛୁଁ, ଲୋକର ଇନ୍ସୁରାନ୍ସ କରୁଛୁଁ, ଲେଡ଼ିସ୍ ମାନଙ୍କର, ମା ମାନଙ୍କର ବି କରୁଛୁଁ, ବାପା ମାନଙ୍କର ବି କରୁଛୁଁ, ସମସ୍ତଙ୍କ ଛୁଆମାନଙ୍କର ବି କରୁଛୁଁ। ତାଙ୍କର ଜୀବିକା ଯେନ୍ ଜୀବିକା କରବେ, ତାଙ୍କର ବୃତ୍ତି ଜିନିଷ ସେଟା ଆମେ ଶିଖଉଛୁଁ। ଲଖପତି ଦିଦିରେ ଆମେ ମା ମାନଙ୍କୁ ସାମିଲ କରିକରି ଆଜି ଆମର ରାଜ୍ୟକେ 1 ନମ୍ବର କରିଛୁଁ। ଆମର ଲାଗି କାଁ ହେଲା ଯେ ନି କରବେ ସରକାର? ସେ ସରକାରର ଆଦେଶରେ ତ ଆମେ କାମ କରୁଛୁଁ। ଆର୍ ଆମର କାକୁତି ବିନତି ଗୁହାରି ଆମର ସରକାର ନାଇଁ ଶୁନନ୍? କାଁ କରି ନାଇଁ ଶୁନବେ? ଆମର ଆଶା ଅଛେ ସରକାର ଆମର ନିଶ୍ଚୟ ଶୁନବେ। ଗଲା ଥର ଯେନ୍ ଆମେ ରାଲି କରିଥିନୁ, ଆମ ରାଜ୍ୟ ରାସ୍ତାରେ ଉତରିଥିନୁ, ଇ ସରକାର ଆମକୁ 9 ମାସର ବକେୟା ଦେଇଥିଲେ, ଇ ସରକାର ଆମକୁ ଫିକ୍ସ ସାଲେରୀ ଦେଇଥିଲେ, ତ ଆଜି କାଁ ହେଲା ଯେ ନାଇଁ ଦେବେ? ଆମର ଦୃଢ଼ ବିଶ୍ୱାସ ଅଛେ ସରକାରକେ, ଆର୍ ବାଧ୍ୟ ଦେବେ, ଆଶା ବିଶ୍ୱାସ ଅଛେ। ଯେନ୍ ଦିନ ତକ୍ ନାଇଁ ଦେବେ, ସେ ଦିନ ତକ୍ ଆମେ ବସିଥିମୁ। ଆଜି ଦୁର୍ଗା ପୂଜା ଆସିଲା, ଆମର ଏଡ଼େ ବଡ଼ ନୂଆଖାଇ ପର୍ବ ଆସିଲା, ଆମେ ଭୁକେ ଶୋଇକରି ଆମେ ନୂଆ ଖାଇଛୁଁ। ଲୋକ ସମସ୍ତେ ନୂଆ କପଡ଼ା ପିନ୍ଧିଲେ, ଆମେ କପଡ଼ା ବି ନାଇଁ ଘିନି ପାରି, ଆମର ଦରମା ଯେହେତୁ ବନ୍ଦ କରିଥିଲେ। ସେଥିର୍ଲାଗି ଆଶା ବିଶ୍ୱାସ ଅଛେ ଯେ ଆମର ଇ ଦଶହରା ପୂର୍ବରୁ, ଆମର ଦଶହରା ଯେନ୍ ମା ଅଛନ୍ ବସଲେ ନ ପୂଜା ପାଇବାର୍ ଲାଗି, ତ ଇ ଦଶହରା ପୂର୍ବରୁ ଆମକୁ ଯେନ୍ ଜିନିଷ ହେଲା ସୁବିଧା କରବେ, ଆମର ଦରମା ଜିନିଷ ଲେଟର୍ ପଠାବେ ବୋଲି ଆଶା ବିଶ୍ୱାସ ଅଛେ। ଆଉ ଗୋଟେ ଦିଦି, ଆଉ ଗୋଟେ ଜିନିଷ ମୁଇଁ କହିବାର୍କେ ଚାହୁଁଛେ, ଆମର ମିଡ଼ିଆ ଭାଇମାନଙ୍କର ଅନୁରୋଧ କରି କରି କହୁଛେଁ ଯେ ଯେତେ ବି ଭାଇମାନେ ଆମକୁ ଆମର ଷ୍ଟାଟସ୍ ଦେଖିକରି, ଫେସବୁକ୍ରେ ଅପଲୋଡ଼ ହେଲେ ସେଇ ଜିନିଷମାନଙ୍କୁ ଦେଖିକରି ଯେନ୍ମାନେ ଆମକୁ କମେଣ୍ଟ କରସନ୍, ସେମାନେ ଦୟା କରି କରି ନି କମେଣ୍ଟ କରବି। କାଁ କରି ଇନେ ସମସ୍ତେ ତାକର ଭାଇ ଭଉଣୀ, ତାକର ଭଉଣୀ, ମା, କାକି, ବଡ଼େଇ ଯାହା ବି ଅଛନ୍, ସମସ୍ତେ ସାମିଲ ଅଛନ୍। ସେ ଜିନିଷ ମୁଇଁ ଆପଣ ମିଡ଼ିଆ ଭାଇମାନଙ୍କର ଦ୍ୱାରା ମୁଇଁ ଅନୁରୋଧ କରମି, ସେ ଜିନିଷ ମାନେ ଆଜ୍ଞା ମାନେ ଆଉ ନେଇ କହିବି।
ମୋର୍ ନାଁ ମାଲତୀ ମହାନନ୍ଦ। ଆଉ ମୁଇଁ ସଇଁତଲା ବ୍ଲକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଯେନ୍ ଆମର ଅଛି, ଆମର ସଇଁତଲା ବ୍ଲକ ସଂଘର ମୁଇଁ ପ୍ରେସିଡେଣ୍ଟ ଅଛେଁ। ଆଉ ଆଜି ଆମେ 4 ଦିନ ହେଲାନ ଆଜି ଆମର୍ ଧାରଣା। ବାକି ଏତେ ଆମେ କାକୁତି ମିନତି ହେଇକିନା 4 4 ଦିନ, ଏତେ ବର୍ଷା, ଏତେ ଖରା, କାଲି ପୁରା ବର୍ଷାରେ ଭିଜି ଭିଜିକି ଛତା ଉଠିକିନା ଆମେ ଧାରଣାରେ ଅଛୁଁ। 4 4 ଦିନ ହେଲାନ ନିଜର ଘର ପରିବାର ଛୁଆ ପିଲା ଛାଡ଼ିକିନା ଆମେ ଆଜି ରାଜରାସ୍ତାରେ ବସିଛୁଁ, ଧାରଣାରେ ବସିଛୁଁ। କିନ୍ତୁ ସରକାର କୌଣସି ଆମର୍ ପ୍ରତି ତାକର୍ ଦୃଷ୍ଟିଗୋଚର ନେଇ ହେବାର୍ କି ଆମର୍ ଗୁହାରି ଯେନ୍ଟା କରୁଛୁଁ ସେଥିର୍ଲାଗି ସେ କୌଣସି ଆମର୍ ସମାଧାନ ନେଇ କରବାର୍। ଆମର୍ ଆକ୍ଚୁଆଲି ଦାବି ଅଛେ ଯେ ଆମେ ଆଗରୁ ଯେନ୍ ଦିନୁ ଆମେ ଇ ଜିପିଏଲ୍ଏଫ୍ରେ କାମ କରୁଛୁଁ, ଆମର୍ ଯେନ୍ ପାଞ୍ଚଟା କେଡ଼ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, MBK, CRP, ଆମେ ଯେନ୍ ଦିନୁ କାମ କରୁଛୁଁ ସେଦିନୁ ଆମେ ଫିକ୍ସ ସାଲେରୀ ପାଉଥିନୁ। କିନ୍ତୁ ଆଜି ଇ ସରକାର ଆସିଲା ପରେ ଆମେ ଇ ସରକାରରେ ଯେନ୍ ଆମର୍ 2024-25ର ବି ଆମେ ପଇସା ପାଇଛୁଁ। କିନ୍ତୁ ବର୍ତ୍ତମାନ ଆମକେ ଇ ଆର୍ଥିକ ବର୍ଷ ଯେନ୍ ଆମର ଏପ୍ରିଲ ମାସରୁ ଆମକେ ସରକାର ଗୋଟେ ଲେଟର୍ ବାହାର କରିଛନ୍ ଯେ ତମେ ଇନସେଣ୍ଟିଭ୍ରେ ଦରମା ନେବ।
ତ ଆମେ ତ ଇନସେଣ୍ଟିଭ୍ରେ ପହଲା ତ ଗୋଟେ କଥା ଆଜ୍ଞା, ଯେ ଗୋଟେ ଦିନ ମଜୁରିଆ ବି ଯଦି କାମ କରୁଛେ ବୋଲେ ସେ ଦିନକେ ତାର କେତେ ଟଙ୍କା ପାଇମି ବୋଲି ହିସାବ ଅଛି। ଆମେ ଯଦି କାମ କରୁଛୁଁ, ସରକାର ସବୁ ଯୋଜନାକେ ଆମେ ସଫଳ କରୁଛୁଁ, ଯେତେବେଲେ ଯାହା କାମ ଦେଲେ କରୁଛୁଁ, ସେଟା ଲୋକ ସବୁ VPRP ହଉ କି ଆମର୍ ଯାହା ବି ଆମର୍ ଅନଲାଇନ୍ ଡାଟା ଯାହା ବି ଆମେ କାମ କରୁଛୁଁ, ସରକାର ସବୁ ଯୋଜନାକେ ବି ସଫଳ କରୁଛୁଁ, ସବୁ ପ୍ରୋଗ୍ରାମରେ ବି ଆମେ ଯାହା ଦଉଛନ୍ ସବୁବେଲେ କାମ କରୁଛୁଁ। କିନ୍ତୁ ଏଛିନ୍ ଆମକେ ଇନସେଣ୍ଟିଭ୍ ଯେନ୍ ଦରମା ଲେଟର୍ ହେଇଛେ, ସେଟାକେ ଆମେ ବିରୋଧ କରିକିନା ବାରମ୍ବାର ଆମେ ବ୍ଲକ ସ୍ତରୀୟରେ, ଜିଲ୍ଲା ସ୍ତରୀୟରେ, ରାଜ୍ୟ ସ୍ତରୀୟରେ ଆମେ ଲେଖିକିନା ବି ଜଣେଇଛୁଁ ଉପରସ୍ତକେ, କିନ୍ତୁ ଆଜ ତକ୍ ତାର କୌଣସି ସମାଧାନ ନାଇଁ ହେଲାକେ ଆଜି ଆମେ ବାଧ୍ୟ ହେଇକିନା ଆଜି ଆମେ ଧାରଣା ଦେବା ଲାଗି ଆମେ ସମସ୍ତେ ଏକଜୁଟ ହେଇଛୁଁ।
4 ଦିନ ହେଲା ସରକାର ନାଇଁ ଶୁଣବା, ଆଗକେ ଶୁଣିଲେ ଆଶା କରୁଛନ୍?
ଆମର ତ ଆଶା ଅଛେ ଯେ ସରକାର ଶୁନବେ ବୋଲି। ଆଉ ଯଦି ଆଗକେ ବି ନେଇ ଶୁନଲେ, ଏବେ ତ ଦଶହରା ଚାଲିଛେ, ଆମର ଯଦି ଗୋଟେ ଧୈର୍ଯ୍ୟର ପରୀକ୍ଷା ନଉଛନ୍ ସରକାର, ଆଉ ଯଦି ଆମର କଥା ନେଇ ଶୁନଲେ, ଆଗକେ ଦଶହରା ହଉଛେ, ନାରୀ ଶକ୍ତି କାଣା ଯେ ସେ ନାରୀ ଶକ୍ତି ଯେତେବେଳେ ପୂଜା ପାଉଥିବା ସେତେବେଳେ ଆକ୍ଚୁଆଲି ନାରୀମାନଙ୍କର ଗୋଟେ ଶକ୍ତି ପୁରା ଦ୍ୱିଗୁଣିତ ହେଇଯାଏସି। ଆଉ ଯଦି ଆମର ସରକାର ଯଦି ଆମର ଦାବି ନେଇ ଶୁନଲେ, ଆଜି ଧାରଣାରୁ ରାସ୍ତାକେ ଲାଷ୍ଟକେ ରାଜରାସ୍ତାକେ ଉତରିମୁ, ସବୁ ଗାଡ଼ି ମଟର ବନ୍ଦ ହେବା, ଆଉ ସେଥିର୍ଲାଗି ସରକାର ଏକା ଦାୟୀ ହେବେ। ଆଜି ଯେହେତୁ ଆମେ ଛୋଟ ଛୋଟ ଛୁଆ ଧରିକିନା ଯେନ୍ ଆମେ ଧାରଣାରେ ବସିଛୁଁ 4 4 ଦିନ ହେଲାନ, ସରକାରକେ ଯଦି ସେଟା ଭଲ୍ ଲାଗୁଛେ, ମା କେ ସମ୍ମାନ ଗାଁ କେ କାମ ଯେ ନାରା ଦଉଥିଲେ, ଯଦି ଆଜି ମା ମାନେ ରାଜରାସ୍ତାରେ ବସିକିନା ଯଦି ଆମେ ଧାରଣା ଦଉଛୁଁ ବୋଲେ ସେ ନାରା ଆଉ କାହାର ଲାଗି ସରକାର କରିଛନ୍, ସେଟା ସରକାର ଏକା ବୁଝବେ। ଆଉ ଯଦି ଆମର ସ୍ଥାୟୀ ସମାଧାନ ନେଇ କରୁଛନ୍ କି ଆମର ଯେନ୍ ସ୍ଥାୟୀ ଦରମା ବା ଯେନ୍ ଆମର ଯେନ୍ ଯାହା ବି ଦାବି ଅଛେ, ସ୍ଥାୟୀ ଦରମା ହଉ କି ଯେନ୍ ରେଭିନ୍ୟୁ ଭିଲେଜ CLF ଗଠନ ହଉ, ଯାହା ବି ଆମର ଯେନ୍ ଦାବି ଅଛେ, ସେଟା ଯଦି ପୂରଣ ନେଇ ହେଲା, ଆଗାମୀ ଦିନକେ ସେ ଆଉ ଇ ଆନ୍ଦୋଳନ ଆର୍ ଭୟଙ୍କର ରୂପ ବି ନେଇପାରେ। ତ ସେଟା ସମୟ ଏକା କହେବା। ବାକି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ସେ ଆମର୍ ଇ ଯେନ୍ ଗୋଟେ ଦଶହରା ପର୍ବ ଗଲା ଆସୁଛେ, ଆମର୍ ନୂଆଖାଇ ତ ହେନ୍ତା ବି ଆମର୍ ଗଲାନ, ଭୁକେ ଶୁଇକିନା ନୂଆଖାଇ ଗଲା ବିନା ଦରମାରେ, 6 ମାସର ହେଲା ଦରମା ନେଇ। ଆଉ ଆଗକେ ଯେନ୍ ଦଶହରା ଆସୁଛେ, ସେ ଦଶହରା ଯେ ଆମେ ଆଶା କରୁଛୁଁ ସରକାର ଆମର୍ କଥା ନିଶ୍ଚୟ ବୁଝବେ ବୋଲି। ଆଉ ଯଦି ନେଇ ବୁଝବେ ବୋଲେ ଆଗକେ ଆଉ ଭୟଙ୍କର ହେବା, ଯାହା ଆମର୍ ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବେ ଆମେ ସେ ନିୟମରେ ଆଗକେ ବଢ଼ମୁ।
ସଇଁତଳାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।